ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ ନୂଆ ମୁଖ୍ୟ ସଚିବ ପ୍ରଦୀପ ଜେନା। ରାଜ୍ୟର ପ୍ରଗତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ପୁରୀକୁ ଦିଆଯିବ ସ୍ୱତନ୍ତ୍ର ଫୋକସ୍। ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟ ବୁଲି ଦେଖିବା ସହିତ ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା। ଶ୍ରୀକ୍ଷେତ୍ରରେ ପର୍ଯ୍ୟଟନର ବିକାଶ, ଶ୍ରୀମନ୍ଦିର ସଂସ୍କାର, ସେବାୟତ କଲ୍ୟାଣ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି। ସେପଟେ ମହାପ୍ରଭୁଙ୍କ ଜମିଜମା ପ୍ରସଙ୍ଗକୁ ନେଇ ୟୁନିଫର୍ମ ପଲିସି ଉପରେ ମଧ୍ୟ ସ୍ୱତନ୍ତ୍ର ବୈଠକ ହୋଇଥିଲା। କିଭଳି ଏହାର ସମାଧାନ କରାଯିବ ସେ ନେଇ ରାଜସ୍ୱ ବିଭାଗ, ଆଇନ ବିଭାଗ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା। ମହାପୁରୁଷମାନଙ୍କ ଜନ୍ମପୀଠ ଏବଂ କର୍ମସ୍ଥଳୀର ବିକାଶ ଏବଂ ଉନ୍ନତିକରଣ କରାଯିବ ବୋଲି ସେ କହିଛନ୍ତି।
ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଲେ ତ ପ୍ରଭୁଙ୍କର ଆଶୀର୍ବାଦଟା ବେଶୀ ଦରକାର। ଆଶା କରୁଛି ପ୍ରଭୁଙ୍କର ଆଶୀର୍ବାଦରେ ଯେତିକି ଦିନ କାମ କରିବାର ଅଛି ସେଇଟା ସୁରୁଖୁରୁରେ କାମ କରିପାରିବି ଏବଂ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାର ଜନସାଧାରଣ ପାଇଁ ନିଜର କ୍ଷମତା ମୁତାବକ ଯେତିକି ପାରୁ ପର୍ଯ୍ୟନ୍ତ ଯେତିକି କାମ କରିବା କଥା ସେତିକି କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଭାବରେ କହିଛନ୍ତି ଯେ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ଯେଉଁ ଅଛି ଏବଂ ପୁରୀ ସହର ପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ କହିଛନ୍ତି ଏବଂ କାର୍ଯ୍ୟଗୁଡ଼ିକୁ ରେଗୁଲାରଲି ରିଭ୍ୟୁ କରି କେମିତି ଠିକ୍ ଟାଇମ୍ରେ କାମ ସରିବ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ସେଇ କ୍ରମରେ ମୁଁ ଭେରି ରେଗୁଲାରଲି, ଯେହେତୁ ମୁଁ ଆପଣମାନଙ୍କ ସହିତ ଆଗରୁ ଥିଲି, ଆପଣମାନଙ୍କ ସାଙ୍ଗରେ ଯେଉଁ ଭଳିଆ ସମ୍ପର୍କ ହେଇଛି, ତେଣୁ ପୁରୀ ସହର ପାଇଁ ମୋର ଗୋଟେ ସହିତ ମୋର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଅଛି। ତେଣୁ ମୁଁ ନିଶ୍ଚିନ୍ତ ଭାବେ ରେଗୁଲାରଲି କରିବି ଏବଂ ଏତିକି ପ୍ରତିଶ୍ରୁତି ଦେଉଛି ସରକାରଙ୍କ ତରଫରୁ ଯେଉଁଭଳି ସରକାରଙ୍କର ଉଦ୍ଦେଶ୍ୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ପୁରୀ ସହରକୁ ଗୋଟିଏ ମାନେ ଦେଶର ସବୁଠୁ ଭଲ ସହରରେ ପରିଣତ କରିବା ପାଇଁ ଏବଂ ସମସ୍ତଙ୍କର ଯେଉଁ ଭକ୍ତମାନେ ଆସିବେ, ଯେଉଁ ତୀର୍ଥଯାତ୍ରୀମାନେ ଆସିବେ ପୁରୀ ସହରକୁ, ଜଗନ୍ନାଥ ଧାମକୁ, ସମସ୍ତେ ଗୋଟେ ସୁନ୍ଦର ଅନୁଭୂତି ନେଇକି ଫେରିବେ। ସେଇ ଦିଗରେ ଯାହା ଯାହା ଆବଶ୍ୟକ ତାକୁ ଆମେ ସମୟରେ କରିବା ଏବଂ ନିଶ୍ଚିନ୍ତ ଭାବେ ରଥଯାତ୍ରା ପୂର୍ବରୁ ସବୁ କାମ ସାରିବା ପାଇଁ ଆମେ ଚେଷ୍ଟା କରିବୁ। ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପରିଚାଳନା ପରିଷଦ ଅଛି ତାଙ୍କ ସହିତ ସମନ୍ୱୟ ରକ୍ଷା କରିକି ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାରଙ୍କର ଦୃଷ୍ଟି କେମିତି ରହିବ ଆଉ ରାଜ୍ୟ ସରକାରଙ୍କ ତରଫରୁ କେମିତି ସ୍ୱତନ୍ତ୍ର ଯାହା ବି ସୁବିଧା, ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସେ ଦିଗରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି କାମ କରିବି।